ମଧ୍ୟପ୍ରାଚ୍ୟ ଯୁଦ୍ଧ ବ୍ୟାପକ ହେବାରେ ଲାଗିଛି। ଇରାନ ଭାରତ ମହାସାଗରରେ ଥିବା ଆମେରିକା ଓ ବ୍ରିଟେନର ରଣନୈତିକ ସୈନ୍ୟ ଠିକଣା ଡିଏଗୋ ଗାର୍ସିଆ ଉପରେ ଦୁଇଟି ମଧ୍ୟମ ଦୂରଗାମୀ ମିସାଇଲ ମାଡ଼ କରିଛି। ଭାରତ ମହାସାଗରକୁ ଯୁଦ୍ଧ ବିସ୍ତାର ମାର୍ଚ୍ଚ 4ରେ ଆମେରିକାର ବୁଡ଼ା ଜାହାଜ ଇରାନର ଯୁଦ୍ଧ ଜାହାଜ ଆଇଆର୍ଆଇଏସ୍ ଦେନା ଉପରେ ଆକ୍ରମଣରୁ ଆରମ୍ଭ ହୋଇଥିଲା, ଯେଉଁ ଆକ୍ରମଣରେ 85ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ରିପୋର୍ଟ ଅନୁସାରେ, ଗତ ଶନିବାର ଭାରତ ମହାସାଗରରେ ଥିବା ଆମେରିକା ଓ ବ୍ରିଟେନର ମିଳିତ ସୈନ୍ୟ ଆଡ୍ଡା ଡିଏଗୋ ଗାର୍ସିଆ ଉପରେ ଇରାନ ଦୁଇଟି ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି। ଇରାନଠାରୁ ପ୍ରାୟ 4000 କିଲୋମିଟର ଦୂରରେ ରହିଥିବା ଡିଏଗୋ ଗର୍ସିଆକୁ ଟାର୍ଗେଟ କରାଯାଇଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଇରାନର ସବୁଠୁ ଦୀର୍ଘ ଓ ଦୁର୍ଲଭ ଟାର୍ଗେଟ ରହିଛି। ତେବେ ଇରାନର ମାଡ଼ କରିଥିବା ମିସାଇଲକୁ ଆକାଶରେ ହିଁ ନଷ୍ଟ କରି ଦିଆଯାଇଥିବା ଆମେରିକା କହିଛି। ତେବେ ଆମେରିକା ଅନୁସାରେ ଇରାନର ଗୋଟିଏ ମିସାଇଲ ଉଡ଼ାଣ ବେଳେ ହିଁ ବିଫଳ ହୋଇଯାଇଥିଲା, ଯେତେବେଳେ କି ଅନ୍ୟଟିକୁ ଆମେରିକା ଯୁଦ୍ଧ ଜାହାଜ ଇଣ୍ଟରସେପ୍ଟ କରି ଖସାଇ ଦେଇଛି। ଡିଏଗୋ ଗାର୍ସିଆ ହେଉଛି ଚାଗୋସ୍ ଦ୍ୱୀପପୁଞ୍ଜରେ ଥିବା ଆମେରିକା ବ୍ରିଟେନର ଗୁରୁତ୍ୱପୂର୍ଣ୍ଣ ସୈନ୍ୟ ଆଡ୍ଡା, ଯାହାକୁ ଆଫଗାନିସ୍ତାନ ଓ ଇରାକରେ ବୋମା ବର୍ଷଣ ଅପରେସନ ପାଇଁ ଷ୍ଟେଜିଂ ହବ୍ ଭାବେ ବ୍ୟବହାର କରାଯାଇଥିଲା। ତେବେ ଡିଏଗୋ ଗାର୍ସିଆ ଉପରେ ଇରାନର ଆକ୍ରମଣ ବିଶେଷଜ୍ଞଙ୍କୁ ଚିନ୍ତାରେ ପକାଇ ଦେଇଛି, କାରଣ ପୂର୍ବରୁ ଇରାନ ପାଖରେ ମଧ୍ୟମ ଧରଣର ମିସାଇଲ ଥିବା କୁହାଯାଉଥିଲା। ଏବେ ଇରାନ 4000 କିଲୋମିଟର ପର୍ଯ୍ୟନ୍ତ ଆକ୍ରମଣ କରିବା ପ୍ରୟାସ କରିବା ନୂଆ ସଂକେତ ଦେଇଛି। Bureau report, Biraja news.